ନମସ୍କାର ମୋ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆପଣମାନେ ହେଉଛନ୍ତି ଏ ଚ୍ୟାନେଲର ଭଗବାନ, ଯେହେତୁ ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି କେଉଁ ମାଧ୍ୟମରେ? ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିକି, କମେଣ୍ଟ କରିକି। ତ ଆଜି ଚାଲନ୍ତୁ, ଆଜିର ଯେଉଁ ନାଟକ ଆମେ ବିଷୟରେ ଜାଣିବା, କେଉଁ ଯାତ୍ରାପାର୍ଟି, କେଉଁ ନାଟକ ତାର ଆଜି କେତେତମ ରଜନୀ ପରିବେଷଣ କରିବାକୁ ଯାଉଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଏଇଠି ସବସ୍କ୍ରାଇବ୍ ବଟନ୍ ଅଛି, ଯାଇକି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ସନ୍ଧ୍ୟା 7ଟା ବେଳେ, ଆଜି ପୁଣି ଠିକ୍ ସନ୍ଧ୍ୟା 7ଟା ବେଳେ ଆପଣମାନଙ୍କୁ ଏକ ନୂତନ ଭିଡ଼ିଓ କ୍ଲିପ୍ ଯିବ ଯାତ୍ରାର।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ସାଙ୍ଗମାନେ ପୂବା ଶାସନ ଭୁବନେଶ୍ୱରଠାରେ ଆଜି ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି। ଏଇ ନାଟକ ଆମ ଚ୍ୟାନେଲରେ ମଧ୍ୟ ଅଛି, ଆପଣମାନେ ଯାଇକି ଦେଖିପାରିବେ। କଳା ରଙ୍ଗ ନାହିଁ କଳା ନାୟକ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଛଅ ଗାଁ ଢେଙ୍କାନାଳଠାରେ ଆଜି ଭେଟି ଦେବାକୁ ଯାଉଛି ରାତି ସରୁନି କି ଲୁହ ସରୁନି। ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ସାଙ୍ଗମାନେ କଳାବୁଦା ବାରେଣୀ କେନ୍ଦ୍ରାପଡ଼ାଠାରେ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ପିରତି ହାଟରେ ପ୍ରୀତି ମାଗଣା। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆରେ ଷୋଳପୁର ଗୋପ ପୁରୀଠାରେ ଆଜି ଭେଟି ଦେବାକୁ ଯାଉଛି ସଜନୀ ଆଖିରେ ଦିଟୋପା ଲୁହ। ଯାତ୍ରା ଟାଇଗର କୋଣାର୍କ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆରେ ସିରଜଙ୍ଗ ଗୋପାଳପୁର ବାଲେଶ୍ୱରଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ ତୋ ବିନା ମୁଁ ଅଧା ଅଧା। ଚକୋଲେଟ୍ ରଙ୍ଗମଞ୍ଚ ପ୍ରଥମ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଆମ୍ବ ବାହାଳି ଜୋରନ୍ଦା ଭେଟି ଦେବାକୁ ଯାଉଛି ବଞ୍ଚି ପାରିବିନି ତୋ ବିନା। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆର ଡିହସାହି ଚୌଦ୍ୱାର କଟକଠାରେ ଆଜି ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ସ୍ୱପ୍ନମହଲ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆରେ ପାତ୍ରଗଡ଼ କେନ୍ଦ୍ରାପଡ଼ାଠାରେ ଆଜି ଭେଟି ଦେବାକୁ ଯାଉଛି ସ୍ନେହ କାଙ୍ଗାଳ। ବହୁତ ସୁନ୍ଦର ନାଟକ ସାଙ୍ଗମାନେ, ଆପଣମାନେ ଯାଇ ଦେଖି ଏନ୍ଜୟ କରିପାରିବେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଦ୍ୱିତୀୟ ରଜନୀରେ ଆଗ୍ରାହାଟ ଚୌଦ୍ୱାର କଟକଠାରେ ଆପଣଙ୍କ ଏରିଆର ତାର ସେଇ ବହୁ ଚର୍ଚ୍ଚିତ ନାଟକ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ରାଧା ଦାମୋଦରପୁର କଣ୍ଟାବନ୍ଧା ଖୁଣ୍ଟୁଣି ଠାରେ ଭେଟି ଦେବାକୁ ଯାଉଛି ଭୁଲିଯା ଯାହା ଭୁଲ ହେଇଛି। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଟିକରାପାଳ ରେମୁଣା ବାଲେଶ୍ୱର ଠାରେ ଆଜି ଭେଟି ଦେବାକୁ ଯାଉଛି ବାପ ଘରୁ ମୁଁ କରିଛି ପାପ। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆର ଗଙ୍ଗପଡ଼ା ପିପିଲି ପୁରୀଠାରେ ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ଜେଜେ ମୋ ଜିଅନ୍ତା ଠାକୁର। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଖୁଣ୍ଟୁଣି କଟକଠାରେ ଆଜି ଭେଟି ଦେବାକୁ ଯାଉଛି ହାଟ ବସେଇଛି ହଟନଗରୀ। ଅପେରା ସାଇ ସମ୍ରାଟ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆର ଦେଉଳଡିଆଁ ତେଲକୋଇ କେଉଁଝରଠାରେ ଆଜି ଭେଟି ଦେବାକୁ ଯାଉଛି ଇଏ କେମିତିକା ପ୍ରତାରଣା। ବାଘାଯତୀନ ଲୋକନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ଜଗନ୍ନାଥପୁର ବାହାନଗା ବାଲେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ମଝି ନଈରେ ମୋ ଜୀବନ ଡଙ୍ଗା। ରାଜଧାନୀ ଅପେରା ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ପେଣ୍ଠ ବାଲିକୁଦଠାରେ ସତ କହି ପଛେ ମଲେ ମରିବି। କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ଯଖପୁରା ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ସଞ୍ଜ ଆସେ ନଈ ନଈଲ। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆର ଛତା କେନ୍ଦ୍ରାପଡ଼ାଠାରେ ଆଜି ଭେଟି ଦେବାକୁ ଯାଉଛି ସ୍କୁଲ ମାଷ୍ଟର। ଅପେରା ସାଇ ଦୁର୍ଗା ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ଏରିଆରେ ଆଜି ଭେଟି ଦେବାକୁ ଯାଉଛି ସୁନାପଦା ନିମାପଡ଼ା ପୁରୀଠାରେ ପଡ଼ିଗଲି ମୁଁ ତୋ ପ୍ରେମରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପୁଣି ଆପଣମାନଙ୍କ ଏରିଆରେ ଆଜି ଦ୍ୱିତୀୟ ରଜନୀ ଖେଳିବାକୁ ଯାଉଛି ଆଳି ପଟ୍ଟାମୁଣ୍ଡେଇଠାରେ ବହୁ ଚର୍ଚ୍ଚିତ ନାଟକ ଆଖି ତୋର ଲୁହ ମୋର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣଙ୍କ ଏରିଆର ତାର ବହୁ ଚର୍ଚ୍ଚିତ ନାଟକ ଆଜି ଦ୍ୱିତୀୟ ରଜନୀ ଖେଳିବାକୁ ଯାଉଛି ସାଙ୍ଗମାନେ। ଆମର ଏଇ ନାଟକ ଚ୍ୟାନେଲରେ ଅଛି, ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତଣ୍ଡରା ଯାଜପୁରଠାରେ ଆଜି ଖେଳିବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ସୁପରହିଟ୍ ଡୁପରହିଟ୍ ନାଟକ ଅଧା ରାତିର ସାଥୀ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫଟାଫଟ ଅପଡେଟ୍। ଆପଣମାନେ ଫଟାଫଟ ସବସ୍କ୍ରାଇବ୍ କରିକି ଆମକୁ ଭଲ ପାଇବା ଅଜାଡ଼ି ଦିଅନ୍ତୁ। ପୁଣି ଭେଟ ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ଆପଣମାନେ ଦେଖିବାକୁ ଭୁଲିବେନି, ଆଜି ସନ୍ଧ୍ୟା 7ଟା ବେଳେ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ମଜାଦାର ଭିଡ଼ିଓ ଆଜି ଯିବ। ତ ଚାଲନ୍ତୁ, ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।